ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି, SSB ତରଫରୁ PGTର ଯେଉଁ ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ସେଇଥିପାଇଁ ଆଜି ଆମେ ଦେଖିବା ଏ ଯେଉଁ SSB PGT ରହିଛି, ତାର ଆପ୍ଲିକେସନ୍ ଡେଟ୍ କ'ଣ ରହିଛି, ଭେକେନ୍ସି ଡିଟେଲ୍ସ କ'ଣ ରହିଛି, ତା ସାଙ୍ଗରେ ଏଇ ଯେଉଁ ଆପ୍ଲିକେସନ୍ ପାଇଁ ବୋଲି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି ଏବଂ ତାର ସିଲାବସ୍, ଯାହାକି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଓଡ଼ିଆ ସବଜେକ୍ଟ ପାଇଁ ତାର ସିଲାବସ୍ କ'ଣ ରହିଛି, ତା ସମ୍ପର୍କରେ ମଧ୍ୟ ଆମେ ଦେଖିବା। ତେବେ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇଦିଏ ଯେ SSB PGT ପାଇଁ ଆମ ପାଖରେ ପେଇଡ୍ କ୍ଲାସେସ୍ ମଧ୍ୟ ଆଭେଲେବଲ୍ ଅଛି। ତା ସାଙ୍ଗରେ NTA UGC ନେଟ୍ର ପେପର୍ 1 ଏବଂ ପେପର୍ 2 ପାଇଁ ଆମ ପାଖରେ ପେଇଡ୍ କ୍ଲାସେସ୍ ମଧ୍ୟ ଆଭେଲେବଲ୍ ଅଛି। ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଥାନ୍ତି, ତେବେ ଡେସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ର ଲିଙ୍କରେ ଆମ ସହିତ ଜଏନ୍ କରନ୍ତୁ ଏବଂ ମୋତେ ନିଶ୍ଚୟ ଜଣାନ୍ତୁ। ତେବେ ଏବେ ଆମେ ଦେଖିବା ପ୍ରଥମରେ ଏଇ ଯେଉଁ SSB PGT ପାଇଁ ରହିଛି ଆପ୍ଲିକେସନ୍ ଡେଟ୍ ତା କ'ଣ। ତ ପ୍ରଥମତଃ ଆପ୍ଲିକେସନ୍ ତ ଏହାର ଆରମ୍ଭ ହୋଇସାରିଛି 20 ତାରିଖରୁ, ଯାହାକି ପୂର୍ବରୁ 12 ତାରିଖରୁ ଆରମ୍ଭ ହେବାର ଥିଲା, କିନ୍ତୁ କିଛି ଗ୍ଲିଚ୍ ପାଇଁ ଏହା 20 ତାରିଖରୁ ଆରମ୍ଭ ହୋଇଛି ଏବଂ ପାଖାପାଖି 17 ଜୁଲାଇ ଯାଏଁ ୟାର ଆପ୍ଲିକେସନ୍ ପ୍ରୋସିଜର ଅନ୍ ରହିବ ବା ଅନଗୋଇଂ ରହିବ ୟାର ଆପ୍ଲିକେସନ୍ ପ୍ରୋସିଜର। ତେଣୁ ଏଇ ନିର୍ଦ୍ଧାରିତ ସମୟ ଭିତରେ ସମସ୍ତେ ଆପ୍ଲିକେସନ୍ ନିଜର କମ୍ପ୍ଲିଟ୍ କରିଦିଅନ୍ତୁ। ତା ସାଙ୍ଗରେ ଏବେ ଦେଖିବା ଆମେ ଭ୍ୟାକେନ୍ସି ଡିଟେଲ୍ସ। ତ ସବୁ ସବଜେକ୍ଟ ପାଇଁ ମୁଁ କହିଥିଲି ତୁମମାନଙ୍କୁ, ବହୁତ ଗୁଡ଼ାଏ ସବଜେକ୍ଟ ପାଇଁ ଏଥିରେ ଆସିଛି ଭ୍ୟାକେନ୍ସି ଏବେ। ତ ବର୍ତ୍ତମାନ ଆମେ ଦେଖିବା ଓଡ଼ିଆ ସବଜେକ୍ଟ ପାଇଁ କ'ଣ ରହିଛି ଭ୍ୟାକେନ୍ସି ଡିଟେଲ୍ସ। ତ ଏଇଠି ଦେଖନ୍ତୁ, ସିରିଏଲ୍ ନମ୍ବର 16ରେ ରହିଛି ଓଡ଼ିଆ, ଯେଉଁଥିରେ କି 132 ଟୋଟାଲ୍ ଆମ ପାଇଁ ଭ୍ୟାକେନ୍ସି ଆସିଛି। ସେଥିରେ ରହିଛି 44ଟି ୱିମେନ୍ ମାନଙ୍କ ପାଇଁ। ଠିକ୍। ତେବେ ଏଇ ଯେଉଁ ଆମର ଟୋଟାଲ୍ ଭ୍ୟାକେନ୍ସି ରହିଛି, ସେ ଭିତରୁ ST ମାନଙ୍କ ପାଇଁ ରହିଛି, ଆମର ଯେଉଁ ST category ରହିଛି ତାଙ୍କ ପାଇଁ ରହିଛି 30ଟି। ସେଥିରେ ଆମର ମେଲ୍ ମାନଙ୍କ ପାଇଁ ରହିଛି 20 ଏବଂ ୱିମେନ୍ ମାନଙ୍କ ପାଇଁ ରହିଛି 10ଟି। ସେମିତି ହିଁ ନେକ୍ସଟ କ୍ୟାଟେଗୋରୀ ଆମର ରହୁଛି SC category. ସେ ଯେଉଁ SC category ରହିଛି, SC category ପାଇଁ ଆମର ଆସୁଛି 21ଟି ଭ୍ୟାକେନ୍ସି। 14ଟି ରହିଛି ମେନ୍ ମାନଙ୍କ ପାଇଁ ଆଉ ୱିମେନ୍ ମାନଙ୍କ ପାଇଁ ରହିଛି 7ଟି। ଠିକ୍। ତାପରେ ଆମର ଯେଉଁ ରହିଛି SEBC category, 15ଟା ଭ୍ୟାକେନ୍ସି ସେଇଥିରେ ରହିଛି ଆଉ ସେଥିରୁ 10 ମେଲ୍ ଆଉ 6ଟି ଫିମେଲ୍ ମାନଙ୍କ ପାଇଁ ରହିଛି। 66 ଭ୍ୟାକେନ୍ସି ରହିଛି ଆମର ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଆଉ ସେଥିରେ 44 ରହିଛି ମେନ୍ ଆଉ 21 ରହିଛି ୱିମେନ୍ ବା ୱିମେନ୍ କ୍ୟାଣ୍ଡିଡେଟ୍ସ ପାଇଁ। ତ ଏବେ ଆମେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍ ପାଇଁ କ'ଣ ଦରକାର ହେଇଛି। ତ ପ୍ରଥମତଃ ଏଇଠି ନୋଟିସ୍ କରନ୍ତୁ, ଏଇଠି ଯେଉଁ ଏଜ୍ ଅନ୍ ଲେଖା ହେଇଛି ସେଇ ତା ଉପରେ ତ ଆମର ଯେଉଁ 17 ଜୁଲାଇ 2023 ମଧ୍ୟରେ ଗୋଟେ କ୍ୟାଣ୍ଡିଡେଟ୍ ପାଖରେ ଏତିକି ଯଦି ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି, ତାହେଲେ ସିଏ ଏଲିଜିବଲ୍ ଆମ ପାଇଁ ବା ଏଲିଜିବଲ୍ PGT application ପାଇଁ। ତ ପ୍ରଥମତଃ କ'ଣ କ୍ରାଇଟେରିଆ ରହିଛି ଦେଖ। A candidate must have master's degree in concerned subject from a recognized university, ଯେଉଁଟାକି ଆମର ଗୋଟେ ବେସିକ୍ ଯେଉଁ ରହିଛି କ୍ରାଇଟେରିଆ ଯେ ଗୋଟେ କ୍ୟାଣ୍ଡିଡେଟ୍ ମାଷ୍ଟର୍ସ ଡିଗ୍ରୀ କନସର୍ନ ସବଜେକ୍ଟରେ ପାଇଥିବା ଦରକାର। ନେକ୍ସଟ ରହିଲା, a candidate must have acquired B.Ed or equivalent degree recognized by National Council for Teacher Education, ଯେଉଁଟାକି ରହିଛି ଆମର। ୟାର ଅର୍ଥ କ'ଣ ଅଛି ନା ଗୋଟେ କ୍ୟାଣ୍ଡିଡେଟ୍ ପାଖରେ BEd ରହିବା ଆବଶ୍ୟକ। ତେବେ ଏଇ ଯେଉଁ BEd ରହିଛି, କିଛି ସବଜେକ୍ଟ ପାଇଁ ମ୍ୟାଣ୍ଡେଟୋରୀ ରହିଛି ଏବଂ କିଛି ସବଜେକ୍ଟ ପାଇଁ BEd mandatory ନୁହେଁ। ତେବେ ଆମର ଯେଉଁଟାକି ଡିସ୍କସନ୍ର ବିଷୟ, ଓଡ଼ିଆ ସବଜେକ୍ଟ ପାଇଁ BEd ଆମର ମ୍ୟାଣ୍ଡେଟୋରୀ ଗୋଟେ କ୍ରାଇଟେରିଆ। ଠିକ୍। ଅର୍ଥ ଗୋଟେ ଓଡ଼ିଆ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିବା ଗୋଟେ ପିଲା ପାଖରେ BEd ବାଧ୍ୟତାମୂଳକ ବା ଓଡ଼ିଆ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିବା ପିଲା ପାଇଁ BEd ହେଉଛି ବାଧ୍ୟତାମୂଳକ। ସେଥିପାଇଁ ନିଜ ନିଜର ଏଲିଜିବିଲିଟି କ୍ରାଇଟେରିଆ ଅନୁଯାୟୀ ସମସ୍ତେ ଆପ୍ଲିକେସନ୍ ଦେଇଦିଅ। ଏବଂ ବହୁତ ପିଲା ମୋତେ ପଚାରୁଛନ୍ତି ଯେ ଏଇ ଯେଉଁ ଆମର BEd ଏବେ କଣ୍ଟିନ୍ୟୁ ଅଛି ବା PG ଏବେ କଣ୍ଟିନ୍ୟୁ ଅଛି, ତେବେ ଯାହା ବି କଣ୍ଟିନ୍ୟୁ ଥାଉ, ଯଦି 17 ଜୁଲାଇ 2023 ଭିତରେ ତୁମମାନଙ୍କର କମ୍ପ୍ଲିଟ୍ ହେଇକି ରେଜଲ୍ଟ ଆସିଯାଉଛି ବା ଫାଇନାଲ୍ ରେଜଲ୍ଟ ଆସିଯାଉଛି, ତାହେଲେ ତୁମମାନେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେଇପାରିବ। ତ ନେକ୍ସଟ ରହିଲା ଆମର ସିଲେକ୍ସନ୍ ମେଥଡ଼ କେମିତି ରହିବ। ତ ସିଲେକ୍ସନ୍ ମେଥଡ଼ ଆମର ଟେଷ୍ଟ ବେସ୍ରେ ହେବ। ତ ପ୍ରଥମତଃ ରିଟେନ୍ ଟେଷ୍ଟ ରହିବ, ଯେଉଁଟାକି 150 ମାର୍କସର ରହିବ। ତୁମକୁ multiple choice question, multiple choice ଟାଇପ୍ସର କ୍ୱେଶ୍ଚିନ୍କୁ ନେଇକି ଆଟେଣ୍ଡ କରିବାର ଅଛି। ନେକ୍ସଟ ଆମର ରହିଛି କ୍ୟାରିୟର ଆସେସମେଣ୍ଟ। କ୍ୟାରିୟର ଆସେସମେଣ୍ଟ ଅର୍ଥ ଆମର ଯେଉଁ ପ୍ରାୟର ଡିଗ୍ରିସ୍ ରହିଛି ବା ପ୍ରାୟର ଯେଉଁ କ୍ୱାଲିଫିକେସନ୍ସ ରହିଛି, ସେଥିରେ ଆମର ମାର୍କିଂ ଯେଉଁ ରହିଛି, ତା ଅନୁଯାୟୀ ଆମକୁ ମାର୍କ ଦିଆଯିବ। ତେବେ ଏଇ ଯେଉଁ 150 ମାର୍କ ରହିଛି, ସେଟା କନସର୍ନ ସବଜେକ୍ଟର ରହିବ ଏବଂ ଏଇ କନସର୍ନ ସବଜେକ୍ଟର ସିଲାବସଟି ମଧ୍ୟ SSB ତରଫରୁ ୱେବସାଇଟ୍ରେ ରିଲିଜ୍ ହେଇସାରିଛି। ତ ଆମେ ଟିକେ ପରେ ସେଇ ସିଲାବସ୍ ସମ୍ପର୍କରେ ମଧ୍ୟ ଦେଖିବା। ତେବେ ଏଥିରେ ପ୍ରଥମତଃ ମନେ ରଖ, 100ଟି କ୍ୱେଶ୍ଚିନ୍ ଆସିବ ଏବଂ ଟୋଟାଲି ମଲ୍ଟିପଲ୍ ଚଏସ୍ ଟାଇପ୍ର କ୍ୱେଶ୍ଚିନ୍ ଆମକୁ ମିଳିବ, ଯେଉଁଥିରେ କି ଇଚ୍ କ୍ୱେଶ୍ଚିନ୍ କ୍ୟାରି କରିବ 1.5 ମାର୍କସ୍ ଆଣ୍ଡ ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଏଇଟା ପାଇଁ ସମସ୍ତେ ସତର୍କ ରହିବ ଆଉ ଏକ୍ଜାମ୍ ଦେବା ସମୟରେ ମଧ୍ୟ ଭୁଲ କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରିବାଟା ଆଭଏଡ଼ କରିବ ବା ପୁରାପୁରି କରେକ୍ଟଲି ନ ଜାଣିଥିବା କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବା ଆଭଏଡ଼ କରିବ, କାହିଁକିନା 0.5 ମାର୍କସର ଆମର ନେଗେଟିଭ୍ ମାର୍କିଂ ରହିଛି, ଅର୍ଥ ଯେଉଁଟାକି ହେଉଛି 1.5, ଯେଉଁଟାକି ହେଉଛି ହାଫ୍ ମାର୍କ ଆମର ଏଥିରେ ନେଗେଟିଭ୍ ହେଇଯିବ। ତ ଠିକ୍ ଅଛି। ତେବେ ତା ସାଙ୍ଗେ ରହିଲା ଅନରିଜର୍ଭଡ କ୍ୟାଟେଗୋରୀ ପାଇଁ 40% ହେଉଛି ଆମର କ୍ୱାଲିଫାଇଂ ମାର୍କ। ସେକେଣ୍ଡ ରହିଲା SC, ST, SEBC ପାଇଁ ବୋଲି ଆମର 30% ଆମର ରହୁଛି, ଯେଉଁଟାକି କ୍ୱାଲିଫାଇଂ ମାର୍କସ୍। ତ ଏଇଟା ହେଲା ଆମର କ'ଣ ମେଥଡ଼ ଅଫ୍ ସିଲେକ୍ସନ୍। ତାପରେ ଯେଉଁ କ୍ୟାରିୟର ଆସେସମେଣ୍ଟ, ସେଇଟା ତ ଆମର ରିଟନ୍ ଟେଷ୍ଟ ବିଷୟରେ ଗଲା। ଏବେ ଯେଉଁ କ୍ୟାରିୟର ଆସେସମେଣ୍ଟ ରହିଛି, ସେଥିରେ ଦେଖ, ପ୍ରଥମତଃ ଆମର ଯଦି ଦେଖିବା, ପ୍ରଥମ ମ୍ୟାଟ୍ରିକୁଲେସନରେ 5 ମାର୍କ ଟୋଟାଲ ରହିଛି ଆମକୁ। ଏଇଥିରେ ଟୋଟାଲି 50 ମାର୍କସ୍ ମିଳିବ। ତ ଏଇଠି 15 15 30, 10 ଏଇଠି ମିଳିବ ଆମକୁ ବ୍ୟାଚଲର ପାଇଁ, 40, ଇଏ 10 ମିଶିକି 50। ତ ମ୍ୟାଟ୍ରିକୁଲେସନରେ 5 ମାର୍କସ୍ ରହିଛି। 5 ମାର୍କସରୁ ଫାର୍ଷ୍ଟ ଡିଭିଜନକୁ 5, ସେକେଣ୍ଡ ଡିଭିଜନ ଯଦି ଅଛି 10thରେ 4 ଏବଂ ଥାର୍ଡ଼ ଡିଭିଜନରେ ଯଦି ରହିଛି 3। ସେକେଣ୍ଡ ରହିଲା ହାୟର ସେକେଣ୍ଡାରୀ, ଯେଉଁଟାକି +2 ରହିଛି। +2ରେ ଟୋଟାଲ ମାର୍କସ୍ ରହିଛି 5, ଫାର୍ଷ୍ଟ ଡିଭିଜନକୁ 5, ସେକେଣ୍ଡକୁ 4 ଏବଂ ଥାର୍ଡ଼କୁ 3। ନେକ୍ସଟ ରହିଲା ବ୍ୟାଚଲର ଡିଗ୍ରୀରେ ଯଦି ଆମ ପାଖେ ଟୋଟାଲି ରହିଛି 10 ଆଲର୍ଟ ରହୁଛି, ଫାର୍ଷ୍ଟ ଡିଭିଜନକୁ ମିଳିବ 8, ସେକେଣ୍ଡ ଡିଭିଜନକୁ 7 ଆଉ ଥାର୍ଡ଼ ଡିଭିଜନକୁ 6। ତା ସାଙ୍ଗରେ ଆମର ଯେଉଁ ଅନର୍ସ ଥାଏ, ସେଥିରେ ଆମେ ଡିଷ୍ଟିଂସନ୍ ପାଇଥାନ୍ତି। ତ ଯେଉଁ ପିଲାମାନେ ଡିଷ୍ଟିଂସନ୍ ପାଇଛନ୍ତି, ସେମାନଙ୍କୁ ଏକ୍ସଟ୍ରା 2 ମାର୍କସ୍ ମିଳିବ। ନେକ୍ସଟ ରହିଲା ପୋଷ୍ଟ ଗ୍ରାଜୁଏସନ୍ ଆମର, ଯେଉଁଟାକି ରହିଛି ଆମର 15 ମାର୍କସ୍ ଦିଆହେଉଛି। ତ ସେଇଟା କ'ଣ ହେଇଛି, ଯେଉଁ ଆମର ଆଗ୍ରିଗେଟ୍ ପରସେଣ୍ଟେଜ୍ ରହିଛି, ଆମର ଯେଉଁ ମାର୍କସ୍ ରହିଛି, ତାର ଆଗ୍ରିଗେଟ୍ ପରସେଣ୍ଟେଜକୁ ବେସ୍ କରିକି ଦିଆଯିବ। ସେମ୍ ହିଁ ବିଏଡ଼୍ ପାଇଁ ବି ଆପ୍ଲିକେବଲ୍। ତ ନେକ୍ସଟ ଆମେ ଦେଖିବା, ଏ ଯେଉଁ ଆମର ଓଡ଼ିଆ ସବଜେକ୍ଟ ରହିଛି, ତାର ସିଲାବସ୍ କ'ଣ ରହିଛି। ତ ଆମେ ପୂର୍ବରୁ ବି ଦେଖିଛନ୍ତି ଯେ କନସର୍ନ ସବଜେକ୍ଟରୁ ଆମକୁ 100 ମାର୍କର କ୍ୱେଶ୍ଚିନ୍ ଆସିବ। ତେବେ ଏଇ ଯେଉଁ 100 ମାର୍କ ପାଇଁ ଆମ ପାଖରେ ଦୁଇଟା ପେପର ଆଭେଲେବଲ୍ ଅଛି, ଯେଉଁଟାକି ପେପର 1 ଆଉ ପେପର 2। ତ ଏଇ ଯେଉଁ ପେପର 1 ରହିଛି, ଏଥିରେ ବି ଆଠଟା ୟୁନିଟ୍ ରହିଛି। ନେକ୍ସଟ ପେପର 2ରେ ଆମର ରହିଛି ଆଠଟା ୟୁନିଟ୍। ତ ପ୍ରଥମରେ ପେପର 1ର ସିଲାବସ୍ କ'ଣ କ'ଣ ରହିଛି ଦେଖିଦେବା ବା ସବଜେକ୍ଟ କ'ଣ କ'ଣ ରହିଛି। ପ୍ରଥମରେ ଆମ ପାଖରେ ରହିଛି ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ ସମ୍ପର୍କରେ, ଯେଉଁଥିରେ କି ଆମକୁ ଆଦିକାଳରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ପଢ଼ିବାର ଅଛି। ତ ଏଇଠି ମନେ ରଖ ସମସ୍ତେ, ଭାଷା ସମ୍ପର୍କରେ ଆମର ରହିଛି। ନେକ୍ସଟ ରହିଲା ଓଡ଼ିଆ ଭାଷା ସାଙ୍ଗରେ ସଂସ୍କୃତ, ପାଲି ଏବଂ ପ୍ରାକୃତ ଭାଷାର ସମ୍ପର୍କ କ'ଣ ରହିଛି, ସେଇଗୁଡ଼ା ଦେଖିବା। ନେକ୍ସଟ ଆମେ ଦେଖିବା ଓଡ଼ିଆ ଶବ୍ଦ ଭଣ୍ଡାର ସମ୍ପର୍କରେ, ଯେଉଁଥିରେ କି ଆମେ ଜାଣିଛନ୍ତି ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ ଶବ୍ଦ ଭଣ୍ଡାର ସମ୍ପର୍କରେ ଆସେ। ତେବେ ଏଇ ସବୁ ୟୁନିଟ୍ ଗୁଡ଼ାକ ସମ୍ପର୍କରେ ଆମେ ଯେତେବେଳେ NTA UGC ନେଟ୍ର ଯେଉଁ ଓଡ଼ିଆ ପେପର ପାଇଁ ଡିସ୍କସନ୍ କରୁଥିଲେ, ସେତେବେଳେ ବି ଆମେ ୟା ବିଷୟରେ ପଢ଼ିଛନ୍ତି। ତ ନେକ୍ସଟ ଦେଖିବା ଆମେ ଓଡ଼ିଆ ଭାଷା ଉପରେ ବୈଦେଶିକ ଭାଷାର ପ୍ରଭାବ କ'ଣ। ତ ପ୍ରଥମତଃ ଆମେ ଶବ୍ଦ ଭଣ୍ଡାର ସମ୍ପର୍କରେ ଦେଖିବା, ତା ସାଙ୍ଗରେ ଭାଷା ଉପରେ ଭାଷାର ପ୍ରଭାବ କ'ଣ ରହିଛି ବା ବୈଦେଶିକ ଯେଉଁ ବିଭିନ୍ନ ଭାଷା ରହିଛି। ଆମେ ଜାଣିଛନ୍ତି ଆମର ପାର୍ସିଠୁ ଆରମ୍ଭ କରିକି, ଯବନିକଠୁ ଆରମ୍ଭ କରିକି ଇଂରାଜୀ ଭାଷା, ସବୁ ପ୍ରକାରର ଭାଷାର ପ୍ରଭାବ ଆମକୁ ଓଡ଼ିଆ ଭାଷା ଉପରେ ଦେଖିବା ପାଇଁ ମିଳିଥାଏ। ତ ସେଇ ସବୁ ଭାଷା ଗୁଡ଼ାକ ସମ୍ପର୍କରେ ଆମେ ଡିସ୍କସନ୍ କରିବା। ନେକ୍ସଟ ଦେଖିବା ଆମେ ଓଡ଼ିଆ ସାହିତ୍ୟର ଇତିହାସ ସମ୍ପର୍କରେ, ଯେଉଁଥିରେ କି ଆମେ ଆଦି ପର୍ଯ୍ୟାୟ ସମ୍ପର୍କରେ ଦେଖିବା। ତ ଆଦି ପର୍ଯ୍ୟାୟ ଆମେ ଜାଣିଛନ୍ତି, ଯେଉଁଥିରେ କି ଆମେ ବୌଦ୍ଧ ଧର୍ମ, ମାନେ ବୌଦ୍ଧ ଧର୍ମ, ଶୈବ ଧର୍ମ, ନାଥ ଧର୍ମ, ଏମିତି ସେଇ ସମୟରେ ଏଇ ଧର୍ମକୁ ଅବଲମ୍ବନ କରି ବହୁତ ସାହିତ୍ୟ ଲେଖା ହେଉଥିଲା ଆଉ ତାକୁ ହିଁ ଆମେ ଆଦି ପର୍ଯ୍ୟାୟ ବୋଲି ଜାଣିଛନ୍ତି। ତ ଏଇଥିରେ ଆମେ କ'ଣ ପଢ଼ିବା ନା ବୌଦ୍ଧ ଗାନ ଓ ଦୋହା ସମ୍ପର୍କରେ, ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ ସମ୍ପର୍କରେ ଏବଂ ପ୍ରାଚୀନ ଓଡ଼ିଆ କବିତାର ସ୍ୱରୂପ ସମ୍ପର୍କରେ ଆମେ ଏଥିରେ ପଢ଼ିବା। ନେକ୍ସଟ ଆମେ ଦେଖିବା ଓଡ଼ିଆ ସାହିତ୍ୟର ଇତିହାସ, ଯାହାକି ମଧ୍ୟ ପର୍ଯ୍ୟାୟ ରହିଛି। ତ ଏଇ ମଧ୍ୟ ପର୍ଯ୍ୟାୟ ଭିତରେ ଆମେ ଦେଖିବା ଓଡ଼ିଆ ପୁରାଣ ଓ ସନ୍ଥ ସାହିତ୍ୟ ଏବଂ ପ୍ରାକ୍ ରୀତି କାବ୍ୟଧାରା ସମ୍ପର୍କରେ। ତାପରେ ଆମେ ଦେଖିବା ୟୁନିଟ୍ 7। 7ରେ ରହିଛି କ'ଣ? ଓଡ଼ିଆ ସାହିତ୍ୟର ଇତିହାସ, ଯେଉଁଟାକି ଉତ୍ତର ମଧ୍ୟ ପର୍ଯ୍ୟାୟ ବୋଲି ଗୋଟିଏ ସ୍ପେସିଫିକ୍ ରହିଛି। ତ ସେଥିରେ ଆମେ ଓଡ଼ିଆ ରୀତି ସାହିତ୍ୟ, ପୂର୍ବଟାରେ ଆମେ ପ୍ରାକ୍ ରୀତି ସାହିତ୍ୟ ଦେଖିବା, ତାପରେ ଦେଖିବା ଆମେ ଓଡ଼ିଆ ରୀତି ସାହିତ୍ୟ ଏବଂ ପଦାବଳୀ ସାହିତ୍ୟ ସମ୍ପର୍କରେ ପଢ଼ିବା। ତେବେ ୟୁନିଟ୍ 8ରେ ଆମର ରହିଛି ଓଡ଼ିଆ ସାହିତ୍ୟର ଇତିହାସ, ଯାହାକି ହେଉଛି ଆଧୁନିକ ପର୍ଯ୍ୟାୟ ସମ୍ପର୍କରେ। ତେବେ ଯେଉଁ ଓଡ଼ିଆ ସାହିତ୍ୟରେ ନବଜାଗରଣ, ପତ୍ରପତ୍ରିକା, ପ୍ରବନ୍ଧ, ଗଳ୍ପ, ଉପନ୍ୟାସ, କବିତା ଏବଂ ନାଟକର କ୍ରମ ବିକାଶ। ତ ଯଦି ଓଭରାଲି ଆମେ ଦେଖିବା, ଏଇ ପେପରରେ ଯାହା ଆମର ସିଲାବସ୍ ରହିଛି, ସିଏ କମ୍ପ୍ଲିଟଲି ମ୍ୟାଚ୍ କରିଯାଏ ଆମର NTA UGC NET Odia ପାଇଁ ଯେଉଁ ରହିଛି ପେପର 2, ଯାହାକି ଆମର କୋର୍ ପେପର। ସେଇଥିପାଇଁ ୟା ପାଇଁ ପ୍ରିପାରେସନ୍ କରିବାଟା ଆମର ନେଟ୍ ପାଇଁ ବି ହେଲ୍ପଫୁଲ୍, ପ୍ଲସ୍ ନେଟ୍ ପାଇଁ ଯେଉଁ ଆମେ ଏବେ ଯାଇ ପ୍ରିପେୟାର କରୁଛନ୍ତି, ସେଇଟା ଆମର PGT ପାଇଁ ବି ବହୁତ ଅଧିକା ସାହାଯ୍ୟ କରିବ ତୁମମାନଙ୍କୁ। ତେବେ ଏବେ ଆମେ ଦେଖିବା ଏଇ ଯେଉଁ ପେପର 2 ରହିଛି, ଏଥିରେ କ'ଣ ରହିଛି। ତ ପ୍ରଥମତଃ ୟାର ଟାଇଟଲରେ କ'ଣ ଦିଆଯାଇଛି ଦେଖ, ଓଡ଼ିଆ ସାହିତ୍ୟର ବିଶେଷ ଅନୁଶୀଳନ। ଅର୍ଥ ଯେଉଁ ଓଡ଼ିଆ ସାହିତ୍ୟରେ ଯେଉଁ ଏଇ ସମସ୍ତଙ୍କ ବିଷୟରେ ରହିଛି ବା ଲେଖକମାନଙ୍କ ରହିଛି, ଏଇମାନଙ୍କ ସାହିତ୍ୟ ସମ୍ପର୍କରେ ଆମେ ବିଶେଷତଃ ଏଥିରେ ପଢ଼ିବା। ତ ପ୍ରଥମତଃ ୟୁନିଟ୍ 1ରେ କ'ଣ ରହିଛି ନା ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ ଏବଂ ଅଚ୍ୟୁତାନନ୍ଦ ଦାସ। ତ ଆମର ଯେଉଁ ପଞ୍ଚସଖାଙ୍କ ସମୟ ପର୍ଯ୍ୟନ୍ତ ନେଇକି ଆମର ଯେଉଁ ବହୁତ ଲେଖା ଗୁଡ଼ାକ ରହିଛି, ସାରଳା ଦାସଙ୍କଠୁ ଆରମ୍ଭ କରି ଅଚ୍ୟୁତାନନ୍ଦ ଦାସଙ୍କ ପର୍ଯ୍ୟନ୍ତ, ଏଇ ଚାରି ଜଣଙ୍କର ସାହିତ୍ୟର ଆମେ ବିଶେଷ ଭାବରେ ଅନୁଶୀଳନ କରିବା। ତାପରେ ୟୁନିଟ୍ 2ରେ ଆମର ରହିଛି ବତ୍ସା ଦାସ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ମାର୍କଣ୍ଡ ଦାସ ଏବଂ ଦେବଦୁର୍ଲଭ ଦାସ। ତ ଏଇ ଯେଉଁ ଚାରି ଜଣଙ୍କର ସାହିତ୍ୟ ମଧ୍ୟ ପଢ଼ିବା। ସେମିତି ହିଁ ୟୁନିଟ୍ 3 ଆମର ରହିଛି ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର ଏବଂ ଲାଷ୍ଟଲି ବଳଦେବ ରଥଙ୍କର ସାହିତ୍ୟ ବିଷୟରେ ଆମେ ଦେଖିବା। ନେକ୍ସଟ ଆମର ରହିଲା ୟୁନିଟ୍ 4, ବ୍ରଜନାଥ ବଡ଼ଜେନା, ଗୋପାଳ କୃଷ୍ଣ, ବନମାଳୀ ଏବଂ ଭୀମ ଭୋଇ। ତ ଆମେ ଜାଣିଛନ୍ତି ଗୋପାଳକୃଷ୍ଣ, ବନମାଳୀ ଏମାନଙ୍କର ଯେଉଁ ପଦାବଳୀ ରହିଛି, ଏଗୁଡ଼ାକ ବହୁତ ଲୋକପ୍ରିୟ। ତ ଏଇ ସମ୍ପର୍କରେ ଆମେ ଦେଖିବା। ତା ସାଙ୍ଗରେ ଭୀମ ଭୋଇଙ୍କ ସାହିତ୍ୟ ସମ୍ପର୍କରେ ମଧ୍ୟ ଆମେ ଦେଖିବା। ତାପରେ ରହିଲା ଆମର ପ୍ରାୟତଃ ଆଧୁନିକ ସମ୍ପର୍କରେ, ଯେମିତିକି ରହିଲା ୟୁନିଟ୍ 5ରେ ଫକୀରମୋହନଙ୍କଠୁ ଆରମ୍ଭ କରି ରାମଶଙ୍କର ରାୟ, ରାଧାନାଥ ରାୟ ଏବଂ ମଧୁସୂଦନ ରାଓ, ଏଇ ସମସ୍ତଙ୍କ ସାହିତ୍ୟ ଗୁଡ଼ାକ ସମ୍ପର୍କରେ ଦେଖିବା। ତା ସାଙ୍ଗରେ ୟୁନିଟ୍ 6ରେ ଆମର ରହିଛି ଗଙ୍ଗାଧର ମେହେର, ବିଶ୍ୱନାଥ କର, ନନ୍ଦକିଶୋର ବଳ ଏବଂ ନୀଳକଣ୍ଠ ଦାସ, ଏଇମାନଙ୍କ ସାହିତ୍ୟ ବି ଆମେ ଦେଖିବା। ୟୁନିଟ୍ 7, ଯେଉଁଥିରେ କି କାଳିନ୍ଦୀ ଚରଣ ପାଣିଗ୍ରାହୀ, କାଳୀଚରଣ ପଟ୍ଟନାୟକ, ସଚି ରାଉତରାୟ ଏବଂ ଗୋଦାବରୀଶ ମହାପାତ୍ରଙ୍କ ସାହିତ୍ୟ ଗୁଡ଼ାକ ସମ୍ପର୍କରେ ଆମେ ଆଲୋଚନା କରିବା। ଏବଂ ୟୁନିଟ୍ 8ରେ ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ବିନୋଦ ଚନ୍ଦ୍ର ନାୟକ ଏବଂ ଗୁରୁପ୍ରସାଦ ମହାନ୍ତି, ଏଇମାନଙ୍କ ସାହିତ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ତୁମମାନେ ଯଦି ନେଟ୍ର ଯେଉଁ ଆମର ରହିଛି ପ୍ଲେଲିଷ୍ଟ ବା ଚ୍ୟାନେଲରେ ନେଟ୍ ପାଇଁ ଯେଉଁ ଓଡ଼ିଆର ବହୁତ ଗୁଡ଼ାଏ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ସେଇଥିରେ ତୁମମାନେ ଏଇମାନଙ୍କ ଭିତରୁ ବହୁତ ଲେଖକଙ୍କ ବିଷୟରେ ତାଙ୍କ ସାହିତ୍ୟର ଆଲୋଚନା ମଧ୍ୟ ପାଇଯିବ। ଯଦି ସେଗୁଡ଼ିକ ତୁମମାନେ ଦେଖିନାହ, ତେବେ ଏଇ ଭିଡ଼ିଓ ଶେଷରେ ମୁଁ ତାର ଲିଙ୍କ୍ ଦେଇଦେବି। ତା ସାଙ୍ଗରେ ୟା ପରଠୁ ଆମେ ଏଇ ଯେଉଁ PGT Odia syllabus ରହିଛି, ତାକୁ ସିରିଏଲି କଭର କରିବା ଆରମ୍ଭ କରିବା। ତେଣୁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଆଲୋଚନା ବିଷୟରେ ବା ଏଇ ଆପ୍ଲିକେସନଠୁ ନେଇକି ସିଲାବସ୍ ବିଷୟରେ ଯଦି କିଛି ଡାଉଟ୍ ଅଛି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ପଚାରନ୍ତୁ। ଏବଂ ପେଡ୍ କ୍ଲାସ୍ ମଧ୍ୟ ଆମ ପାଖରେ ଆଭେଲେବଲ୍ ଅଛି PGT Odia ଏବଂ ନେଟ୍ ଓଡ଼ିଆ ପାଇଁ। ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଥାନ୍ତି, ତେବେ ଡିସ୍କ୍ରିପ୍ସନର ଟେଲିଗ୍ରାମ ଗ୍ରୁପରେ ଆମ ସହିତ ନିଶ୍ଚୟ ଜଏନ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।